ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଏବେ ଆପଣମାନଙ୍କୁ ଜଣାଉଛି, ଯେକୌଣସି ମୁଁ ଦେଖନ୍ତୁ କେତେ ଜବ୍ କରିଛି, କେତେ ଜବ୍ କରିଥିଲି, ମୋର କେତେ ଏକ୍ସପିରିଏନ୍ସ ଅଛି। 4-5 ବର୍ଷ ଭିତରେ ମୁଁ ଫାଷ୍ଟ ଜବ୍ କରିଥିଲି ମାନେ ଟେଲିକଲର ଜବ୍। ତାପରେ ମୁଁ କରିଥିଲି କି ଟେଲିକଲର ଜବ୍ ଛାଡ଼ିଦେଲି। ତାପରେ ଏ କଟକରେ କରୁଥିଲି। ସେକେଣ୍ଡ ଜବ୍ କରିଥିଲି ବିଲ୍ଡର୍ସ ଲାଇନ୍ରେ, ଯେଉଁଟାକି ମୋର ଭଲ ଚାଲିଲା। ଗୋଟେ ବଙ୍ଗାଳୀ ଝିଅ ପାଇଁକି ସେ ଜବ୍ ଚାଲିଗଲା, ଛାଡ଼ିଦେଲି। କାରଣ ବଙ୍ଗାଳୀ ଗୁଡ଼ା ମୁଁ କେତେ ବି କାହାକୁ ହର୍ଟ କରିବାର ନାହିଁ, କିନ୍ତୁ ଏମିତି ଅଛନ୍ତି, ବହୁତ ଜେଲସ୍ ଫିଲ୍ କରନ୍ତି, ଇଏ ଇମ୍ପ୍ରୁଭ୍ କଲା, ଇଏ ଏତେ କଲା, ଛାଡ଼ିଦେଲି। ତାପରେ ପୁଣି ଆସିଲି, ତାପରେ ଡାଟା ଏଣ୍ଟ୍ରି କାମ କଲି। ତାପରେ ଆକାଉଣ୍ଟାଣ୍ଟର କିଛି କିଛି କାମ ମୁଁ ଜାଣିଛି। ତାପରେ ମୁଁ କ'ଣ କଲି ନା, ତାକୁ ଭଲ ଲାଗିଲାନି। ତାପରେ ଭୁବନେଶ୍ୱର ଆସିଲି, ଲୋନ୍ସ ଡିପାର୍ଟମେଣ୍ଟରେ ଜବ୍ କଲି। ଲୋନ୍ସ ଡିପାର୍ଟମେଣ୍ଟ ମାନେ ହୋମ୍ ଲୋନ୍, ବିଜନେସ୍ ଲୋନ୍ ଏସବୁ ଦେବା ପାଇଁ ସେଇଟା କଲି। ତାକୁ ଛାଡ଼ିକି ପୁଣି କରିଲି ଭୁବନେଶ୍ୱରରେ। ମୋତେ ସାଲେରୀ ଏତେ ପୋଷେଇଲାନି, ସେ ମୋତେ ଭଲ ବି ଲାଗିଲାନି, କାହିଁକିନା ସବୁ ଜାଗାରେ ଏତେ ପ୍ରେସର୍ କାମ କିଏ କରିବ? ତାପରେ ଆସିଲି ଯେଉଁଟାକି HDFC card କରିବା, କ୍ରେଡ଼ିଟ୍ କାର୍ଡ଼ କରିବା, ସବୁ ଟାଇପ୍ର କାର୍ଡ଼ କରିବା, ତା ସାଙ୍ଗେ ଲୋନ୍ ବି ଦେବା। ସେ କାମରେ ମୋର ସେ ଜବ୍ରେ ଭୁବନେଶ୍ୱରରେ ରହିଲି। ତାପରେ ସେଠି ବି ବହୁତ ପ୍ରେସର୍ କାମ, ତଥାପି ମାନେ ତୁମକୁ ଟାର୍ଗେଟ୍ ଦିଆଯିବ, ଏତିକି ତୁମେ ଟାର୍ଗେଟ୍, ତୁମେ ଏତିକି କାର୍ଡ଼ କରିବ ମାନେ କରିବ। HDFC ହଉ, ICICI ହଉ, ସବୁ ସବୁ ଟାଇପ୍ର କାର୍ଡ଼ ଆମେ କରୁଥିଲୁ। ତା ସାଙ୍ଗେ ଲୋନ୍ ବି ଦେଉଥିଲୁ। ସେଇ ଗୋଟେ ରହିଲା, ତାକୁ ମୁଁ ଛାଡ଼ିଦେଲି। ତାକୁ ଛାଡ଼ିକି ଭୁବନେଶ୍ୱରରେ, ମୁଁ ସେବେ ଭୁବନେଶ୍ୱରରେ ରହୁଥିଲି, ଫ୍ୟାମିଲି ରହୁଥିଲେ ଏଠି କଟକରେ, ମୁଁ ରହୁଥିଲି ଭୁବନେଶ୍ୱରରେ। ଦେନ୍ ତାପରେ ମୁଁ ଆସିଲି, ହୋମ୍ ନର୍ସିଂ ପିଲାଙ୍କୁ ଟ୍ରେନିଂ ଦେଲି, କାହିଁକିନା ଯେହେତୁ ମୁଁ ମୋ ଲାଇଫ୍ରେ ସେମିତି କିଛି ଇନସିଡେନ୍ସ ହେଇଛି, ସେମିତି କିଛି ଘଟଣା ଘଟିଛି। ମୁଁ ତାପରେ ଆସିକି 6 ମାସ ହୋମ୍ ନର୍ସିଂ ପିଲାଙ୍କୁ ପୁରା ଟ୍ରେନିଂ ଦେଲି, ମାନେ A to Z ଯେତିକି ମେଡ଼ିକାଲରେ ରିକ୍ୱାରମେଣ୍ଟ ରହେ ନର୍ସମାନଙ୍କର, ଯେତିକି ଘରେ ରହି ବେବିମାନଙ୍କର କେୟାର କରିବ କି ଛୋଟ ଛୁଆମାନଙ୍କର ସ୍ପଞ୍ଜିଂଠୁ ଆରମ୍ଭ କରିକି ବଡ଼ ବୁଢ଼ା ଲୋକଙ୍କର, ତ ନୋଜେଲରେ କେମିତି ଫିଡ଼୍ କରେଇବା, ଡାଇପର୍ କେମିତି ଚେଞ୍ଜ କରିବା, ଇଭିନ୍ A to Z, ମାନେ ସବୁ ଇଞ୍ଜେକ୍ସନ୍ଠୁ ଆରମ୍ଭ କରିକି ଫିଜିଓଥେରାପି ଦେବା, ସେ ସବୁ ମୁଁ ପିଲାଙ୍କୁ ଟ୍ରେନିଂ ଦେଇଛି। ତାପରେ ଆସିଲି, ତାପରେ ଆସିକି ମୁଁ କଲି ଡାଟା ଏଣ୍ଟ୍ରି କାମ। ତାକୁ ବି ମୋତେ ପସନ୍ଦ ହେଲାନି। ପୁଣି ତାପରେ ଆସିଲି, ରିସେପସନିଷ୍ଟ କାମ କଲି। ମୋତେ ସବୁ ଜାଗାରେ ଏମିତି। ତାପରେ ଲୋକଙ୍କର ବେଳେବେଳେ ଖରାପ ନଜର ଆସିଲା, ଗୋଟେ ମନରେ ଗୋଟେ ଡର ପଶିଯାଇଛି ନା, ଆରେ ମୋ ସାଙ୍ଗେ ଶ୍ୱଶୁର ଏମିତି କରିଛନ୍ତି, କାଳେ କିଏ ମୁଁ କରିବ କି? ମୁଁ ଛାଡ଼ିଲି। ତାପରେ ଆସିଲି, ଜୁଏଲାରୀ ସପ୍ରେ ଜବ୍ କଲି, ମାନେ ଗୋଲ୍ଡ, ଡାଇମଣ୍ଡ ଏସବୁ ସେଲିଂରେ। ସେଇଟା ବି ଭଲ ହେଲା, କିନ୍ତୁ ହେଲ୍ଥ ଇସ୍ୟୁ ପାଇଁ ମୁଁ ଛାଡ଼ିଦେଲି। ପ୍ରେସର୍ ବି ମୋତେ ଲାଗିଲା। ତାପରେ ଆସି ମୁଁ ଘରେ ଟ୍ୟୁସନ୍ କରିଲି ପିଲାମାନଙ୍କୁ। ଏଠି ଟ୍ୟୁସନ୍ ଆଗରୁ ବି, ବାହାଘର ପୂର୍ବରୁ ମୁଁ ଟ୍ୟୁସନ୍ କରୁଥିଲି, ଏବେ ବି ଟ୍ୟୁସନ୍ କରୁଥିଲି। ତାପରେ ଆସିକି ଓମ୍ ଶାନ୍ତିରେ ବସିଲି ସ୍ପିରିଚୁଆଲ୍ ଲାଇନ୍ରେ। ତାପରେ ମଝିରେ ରୋଷେଇବାସ, କୁକିଂ ତ ସବୁ ଜାଣେ। ମୋ ବାହାଘର ପୂର୍ବରୁ ମାନେ କିଛି ରୋଷେଇ ଜଣା ନଥିଲା ମୋତେ, ରୋଷେଇର ଅ ଅକ୍ଷର ଜଣା ନଥିଲା। ମୋ ବୋଉ ଯିଏ ସବୁକିଛି କରିଦିଅନ୍ତି। ବାହାଘର ପରେ ଯେହେତୁ ଶାଶୁ ନଥିଲେ ମୋର, ତ ହଜବେଣ୍ଡ ଆଉ ଶ୍ୱଶୁର ସବୁ ଯାହା ମୋ ସ୍ୱାମୀ ସବୁ ଶିଖେଇଥିଲେ। ମୁଁ ସବୁ A to Z ସବୁ କରିକି ଦିଏ, ସେତିକି ସବୁ ରୋଷେଇ ଜାଣିଛି। ଆପଣ ସେମିତି କହିପାରିବେ ବି ମୁଁ ଅଲରାଉଣ୍ଡର। ଏମିତି ଏବେ ଯେହେତୁ ମୋ ଲାଇଫ୍ରେ ଏତେ ବଡ଼ କେସ୍ଟା ହେଲା, ତ ମୋ ସ୍ପିରିଚୁଆଲ୍ ଲାଇନ୍ ଏଇଥିପାଇଁ ଆସିଲି। ଆଉ ଏବେ ଅବିକା ଆସିକି ମୁଁ ୟୁଟ୍ୟୁବରେ ଆପଣଙ୍କୁ ଯେଉଁ ମୁରଲୀ ପଢ଼ୁଛି, ତା'ର ଇଏ ଶୁଣୁଛି। ମୁଁ କହିଲି ଆଉ ଏବେ ଆଉ କିଛି ଜବ୍ର ମୋହମାୟା ନାହିଁ। ବହୁତ ଜବ୍ କରିଦେଲି ଆଉ ବହୁତ ଟ୍ରାଏ କଲି, କିନ୍ତୁ ସ୍ୟାଲେରୀ ଭଲ ଦିଅନ୍ତି ସବୁ ଜାଗାରେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ଗୋଟେ ଦେଖନ୍ତୁ, ସବୁଠୁ ବେଷ୍ଟ ଜବ୍ ମାନେ ତୁମେ ଓଡ଼ିଶାରେ କିଛି କରିପାରିବନି। ଆଉ ଭୁବନେଶ୍ୱରରେ ଯେଉଁ ଜବ୍ ବହୁତ ହି ଟାଇମ୍ ଟେକିଂ, ମାନେ ସବୁବେଳେ ପସିବୁଲ୍ ବି ନୁହେଁ ମୋତେ ଘର ଛାଡ଼ିକି ବାହାରେ ରହିବା, ଦେହ ଫେହ ଖରାପ ହେବା, ପସିବୁଲ୍ ନୁହେଁ। ଆଉ ମୋ ବାବାଙ୍କର ଆତ୍ମଜୀବନୀଟା ଆଜି ଯେଉଁ ଆପଣଙ୍କୁ କହୁଛି, ବାବା ବହୁତ କଷ୍ଟରେ, ଯେବେ ବାବା ବହୁତ କଷ୍ଟରେ ମାନେ ଇଏ କଲେ, ତାଙ୍କର ମାନେ ତାଙ୍କୁ ବିରୋଧ କରିବା ପାଇଁକି ବହୁତ ସାରା ହେଇଗଲେ। ଓମ୍ ଆଣ୍ଟି ଓମ୍ ମଣ୍ଡଳୀ ନାଁରେ ବହୁତ ସାରା ମଣ୍ଡଳୀ ତିଆରି କରିଦେଲେ। ବାବା ତ ସିଏ କେବେ କାହାକୁ ଫୋର୍ସ କରିନାହାନ୍ତି କି ଆସ ମୋ ଧର୍ମରେ ଆସ।
ଯେହେତୁ ମୋ ମନ ମୋତେ ଠିକ୍ ଲାଗିବ ଯେଉଁଟା, ମୁଁ ସେଇଟା କରିବି। ମୁଁ ଯାଇକି ଆଉ କାହାକୁ ପଚାରିବି କି? ଆପଣଙ୍କୁ କହିଥିଲି ଦାଦାଙ୍କ ଶରୀରରେ ପରମାତ୍ମା ଶିବଙ୍କର ପ୍ରବେଶ, ସେଇଥିପାଇଁ ତାଙ୍କୁ ଶିବ ବାବା କୁହାଯାଏ। ତାପରେ ହାଇଦ୍ରାବାଦ ସିନ୍ଧରେ ସତ୍ସଙ୍ଗର ବାତାବରଣ, ହାଇଦ୍ରାବାଦରେ ସିନ୍ଧ ସମ୍ପ୍ରଦାୟ ଥିଲେ, ସେଠି ଥିଲେ। ତାପରେ ଯେଉଁମାନେ ସବୁ ଠାକୁରଙ୍କୁ ଡାକିଥିଲେ, ଏଇ ବାବାଙ୍କର ଯେଉଁ ଝିଅଙ୍କ କଥା ମୁଁ କହୁଥିଲି, ଆପଣଙ୍କ ଷ୍ଟୋରିରେ କହୁଥିଲି ବାବାଙ୍କର ଝିଅଙ୍କ କଥା। ଦେଖନ୍ତୁ, ସତ୍ସଙ୍ଗରୁ ଆସିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ରୁକ୍ମଣୀ ନାମକ ଜଣେ ଧନାଢ୍ୟ ପରିବାରର ମହିଳା ଥିଲେ। ତାଙ୍କ ଶ୍ୱଶୁରର ସେ ଅଞ୍ଚଳରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ମାନେ ଦେଖନ୍ତୁ, ବାବା ଜଣେ ହୀରା ବ୍ୟବସାୟୀ ଥିଲେ। ବାବାଙ୍କ ଯେତିକ ସବୁ କଣ୍ଟାକ୍ଟରେ ଥିଲେ, ସବୁଯାକ ସେଇଭଳିଆ ହାଇଲି ଏଜୁକେଟେଡ଼କୁ କ୍ୱାଲିଫାଏଡ଼୍ ଲୋକଗୁରା ଥିବେ, ସେଇଭଳିଆ ସମ୍ପତ୍ତି ଥିବ। ବାବା ଯଦି ସେଇ ଟାଇମ୍ରେ 1937 ମସିହାରେ ଗୋଟେ ସତ୍ସଙ୍ଗ ପାଇଁ 25,000 ଆମାଉଣ୍ଟରୁ ଅଧିକା ଖର୍ଚ୍ଚ କରିଦେଉଥିଲେ, ମାନେ ଆପଣ ବୁଝିପାରୁଥିବେ ସେବେ କେତେ ବାବାଙ୍କ ଷ୍ଟାଟସ୍ କେମିତି ଥିଲା। ଆଗରୁ ସେ ବ୍ୟବସାୟୀ ଥିଲେ, ତାପରେ ବ୍ୟବସାୟ ଛାଡ଼ିଲା। ସେ ଯେବେ ପରମ ତାଙ୍କ ମନରେ କିଛି ଆସିଲା କି ନାଇଁ, ମୁଁ ଜବ୍ ଏ ବ୍ୟବସାୟ କରିବିନି। ତାପରେ 66 ବର୍ଷ ବୟସରେ ଯେବେ ସେ ଭଗବାନ ନାରାୟଣଙ୍କୁ ବହୁତ ମାନନ୍ତି, ଠାକୁରଙ୍କୁ ପୂଜା କରି କରି ତାପରେ ଭଗବାନ ତାଙ୍କୁ ହିଁ ଚୁନିଲେ, ମାନେ ତାଙ୍କୁ ହିଁ ବାଛିଲେ। ଯେମିତି କୁହନ୍ତି ଭୂତ ବସିଯାଆନ୍ତି, ସେମିତି ପରମାତ୍ମା ଶିବ ହିଁ ମାନେ ବାବାଙ୍କ ଶରୀର ଭିତରେ ପ୍ରବେଶ କଲେ। ପ୍ରବେଶ କଲା ପରେ ସିଏ ଜଣେ ଅନ୍ୟ ବ୍ୟକ୍ତି ହେଇଗଲେ, ନୁହେଁ କି ସିଏ ଆଉ ବାବା ରହିଲେ, ତାଙ୍କ ଭିତରେ ଶିବଙ୍କର ଆତ୍ମା ରହିଲା। ଅଇକା ମୁଁ ମରିଯିବି, ମୋର ଆତ୍ମା ଯଦି ମୋର ଅଧୁରା ଆଶା ଥିବ, ମୁଁ କାହା ଭିତରେ ପ୍ରବେଶ କରିବି? ଏମିତି କେହି ପ୍ରବେଶ କରୁନାହାନ୍ତି। ତ ଅନ୍ଧବିଶ୍ୱାସ ବି ମୁଁ କହୁନି, କିନ୍ତୁ ଯେହେତୁ ଭଗବାନ ଅଛନ୍ତି, ଶୈତାନ ବି ଅଛନ୍ତି। ଆମର ସବୁକିଛି ହେଇପାରିବ, ଏଇ କଳିଯୁଗରେ ସବୁକିଛି ହେଇପାରିବ। ମାତ୍ର ତାଙ୍କ ସ୍ୱାମୀଙ୍କର କିଛି ଦିନ ପୂର୍ବରୁ ଅକାଳ ମୃତ୍ୟୁ ହୋଇଥିଲା। ମୁଁ ଆପଣଙ୍କୁ ଏଇଥିପାଇଁ ଅକାଳ ମୃତ୍ୟୁ କଥା କହିଲି, କାହିଁକିନା ଦେଖନ୍ତୁ, ଏଇଥିରେ ବାବା ବି ବୁଝେଇଛନ୍ତି ଅକାଳ ମୃତ୍ୟୁଟା କ'ଣ। ମାନେ ତୁମେ ଅଚାନକ ଧରି ଅକାଳ ମୃତ୍ୟୁ, ନର୍ମାଲି ମୃତ୍ୟୁ ଏଜ୍ ହେବ, ବୁଢ଼ା ହେଇଯିବ, ମରିଯିବ, ସେଇଟା ଅଲଗା କଥା। ଅଚାନକ ଯଦି କମ୍ ଏଜ୍ର ପିଲାଟା ଯଦି ଧର ତା ମରିବାର, ଆମେ ଭାବିବୁ କି ହଁ, ଏ ତ ବଞ୍ଚିକି ବାହାସାହା ହେଇକି ଫ୍ୟୁଚର୍ ଯାହା କରିବ, ବୁଢ଼ା ହେଲେ ମରିବ। କିନ୍ତୁ ସିଏ ଯଦି ଅଚାନକ ମରିଯିବ, ତାକୁ ଅକାଳ ମୃତ୍ୟୁ କୁହାଯାଏ। ମୁଁ ଆପଣଙ୍କୁ ବୁଝେଇଛି ଏଇଥିପାଇଁ କି ଅକାଳ ମୃତ୍ୟୁଟା ବୁଝେଇଲି, କାହିଁକିନା ବହୁତ କିଛି କଥା ଅଛି। ଲୋକ ଯଦି ଅଚାନକ ତା'ର ମାନେ ଅକାଳ ମୃତ୍ୟୁ ଆମେ କେମିତି ଜାଣିବା? ମାନେ ଅଚାନକ ଯଦି ସେ ଡେଥ୍ ହେଇଗଲା, ଧର 20 ବର୍ଷ ଥିବ କି 25 ବର୍ଷ ଥିବ କି ତା'ର ଥିବ 60 ବର୍ଷ ବଞ୍ଚିବାର, ସେ ଯଦି ଅଚାନକ ମରିଗଲା, ତାକୁ କୁହାଯାଏ ଅକାଳ ମୃତ୍ୟୁ। ସେଥିପାଇଁ ସେ ଖୁବ୍ ଦୁଃଖୀ ଅଶାନ୍ତି ତାଙ୍କ ମଧ୍ୟରେ ଦିନ କାଟୁଥିଲେ। ଦାଦାଙ୍କର ଅଲୌକିକ ମହିମା ଶୁଣି ଥରେ ତାଙ୍କ ନିକଟକୁ ଯିବାକୁ ଚେଷ୍ଟା କଲେ ଆଉ ସେ ସ୍ଥିର କଲେ। ଦାଦା ଯେହେତୁ ସେ ବିଧବା ହେଇଯାଇଥିଲେ ସେଇ ଟାଇମ୍ରେ, ଦେଖନ୍ତୁ, ମାନେ ଯେଉଁମାନେ ବିଧବା ମହିଳାମାନଙ୍କର ତ କିଛି ଅସ୍ତିତ୍ୱ ନଥିଲା। ସେବେ ହୁଏ ମାନେ ଭାବୁଥିଲେ କି ବିଧବା ମହିଳାମାନେ ବାହା ହେଇପାରିବେନି, ସ୍ୱାମୀ ମରିଗଲା ବୋଲି କ'ଣ ସିଏ ମରିଯିବେ? ଆଗରୁ ତ ଆପଣ ଜାଣିଥିଲେ ସତୀ ପ୍ରଥା ହିଁ ଥିଲା, ଏବେ ତ ସତୀ ପ୍ରଥା ନାହିଁ ନା। କିନ୍ତୁ ବିଧବା ମହିଳାମାନଙ୍କୁ ବହୁତ ହି ସାରା ମାନେ ଲୋକ ନିନ୍ଦା ଏସବୁ ଶୁଣିବାକୁ ପଡ଼େ, ଏକୁଟିଆ ରହିବାକୁ ପଡ଼େ। ଦାଦାଙ୍କ ସହ ସାକ୍ଷାତ ମାତ୍ରେ ସେ ପ୍ରଭାବିତ ହୋଇଥିଲେ। ଦିବ୍ୟ ଆଭାମଣ୍ଡଳ ମୁଖମଣ୍ଡଳରୁ ଯେପରି ସ୍ୱର୍ଗୀୟ ପ୍ରଶାନ୍ତିର ଧାରା ଛୁଟୁଥିଲା। ଆପଣ ଦେଖିବେ, ବେସିକାଲି ଯେଉଁମାନେ ଧର୍ମ କି ଯେଉଁମାନଙ୍କର ଦେଖ ଡେଥ୍ ହୁଏ, ସେମାନେ ହ୍ୱାଇଟ୍ ପିନ୍ଧନ୍ତି, ହୋଲି ହେଲେ ହ୍ୱାଇଟ୍ ପିନ୍ଧନ୍ତି ବେଶୀ। ଆଉ ଆପଣ ଦେଖିବେ, ଯେଉଁମାନେ ସତ୍ସଙ୍ଗକୁ ଯାଆନ୍ତି, ସେମାନେ ଦେଖନ୍ତୁ ହ୍ୱାଇଟ୍ ହିଁ ପିନ୍ଧନ୍ତି। କାହିଁକିନା ଦେଖନ୍ତୁ, ହ୍ୱାଇଟ୍ର ମିନିଂ ହେଉଛି ଗୋଟେ ଧଳା ଧଳା ଆଲୋକ କି ଗୋଲ୍ଡେନ୍ ଲାଇଟ୍। ଆମେ ଧର ଆତ୍ମାମାନଙ୍କୁ ଯଦି କହିବୁ, ଆମେ ଧର ସେ ଆତ୍ମା ମୁକ୍ତି ହେଉନି, ତାକୁ ଯେଉଁମାନେ ପାରାନର୍ମାଲ ଯେଉଁମାନେ ରିସର୍ଚ୍ଚ କରନ୍ତି, ସେମାନେ କହିବେ କି ଦେଖ, ତୁମ ସେଠି ଗୋଲ୍ଡେନ୍ ଲାଇଟ୍ ଗୋଟେ ଅଛି। ମାନେ ସିଏ ତାଙ୍କୁ କହିକି ମୁକ୍ତି କରିବେ। ମାନେ ସିଏ କହିବାର ମାନେ କ'ଣ, ସିଏ ବି ଆମ ଭଳିଆ ମଣିଷ ଥିଲେ, ମଣିଷ ତ ଏବେ ନାହାନ୍ତି ନା। ତ ସେଇଥିପାଇଁ କି ମାନେ ଭଗବାନଙ୍କର ମାନେ ସେମିତି କିଛି ନାହିଁ। ଆମେ ସବୁବେଳେ ଭାବୁ କ'ଣ କଳା ଜିନିଷ ହେଉଛି ଏଇଟା ଖରାପ, କିନ୍ତୁ ଆମେ ସେଇଟା ହିଁ ଭାବିବା କଥା, ଆରେ ଜଗନ୍ନାଥ ତ କଳା, ଆଉ କଳା ପୁଣି କଲେ ପୁଣି କ'ଣ ଖରାପ ଅଛି? ତ ସେଇଟା ହେଉଛି ମଣିଷର ମାନେ ମୁଣ୍ଡରେ କିଛି ଯେମିତି ଆଗରୁ ଫିଡ଼ିଙ୍ଗ ହେଇଯାଇଛି ଆମର, ମାନେ ଆମ ଜେଜେମା ଯାହା କହିଦେଇଛନ୍ତି, ଏଇଟା ଫିଡ଼ିଙ୍ଗ ହେଇଛି, ମାନେ ଆମ ମୁଣ୍ଡରେ ସେ ପଶିଯାଇଛି ଅନ୍ଧବିଶ୍ୱାସ। କିନ୍ତୁ ସେଇଟା ଅନ୍ଧବିଶ୍ୱାସ, ଯେଉଁ ମାନେ ଯେମିତି ମାନିଲେ ମାନିବେ, ନ ମାନିଲେ ନ ମାନିବେ। ଦାଦାଙ୍କ ସହିତ ସାକ୍ଷାତ ମାତ୍ରେ ସେ ଏତେ ପ୍ରଭାବିତ ହୋଇଥିଲେ, ଦିବ୍ୟ ଆଭା ମଣ୍ଡଳୀ ମୁଖମଣ୍ଡଳରୁ ଯେପରି ସ୍ୱର୍ଗୀୟ ଯେମିତି ସ୍ୱର୍ଗରେ ଯେମିତି ପ୍ରଶାନ୍ତିର ଧାରା ଛୁଟି ଉଠୁଥିଲା ତାଙ୍କ ମୁହଁରେ। ଆଗରୁ ସ୍ୱାମୀ ମରିଗଲେ ଦୁଃଖ ରହୁଥିଲେ, ସତ୍ସଙ୍ଗ ଶୁଣିକି ତାଙ୍କ ମନ ଏତେ।